ମାର୍କେଟରୁ ଆସିଲା ବେଳକୁ ସୁମି ତାଙ୍କର କ'ଣ କରୁଛନ୍ତି? ତେଲରେ ଛାଣୁଛନ୍ତି ଏକୁ ବୋଇତାଳୁ ଫୁଲ। ମତେ ପଖାଳ ଦେନି, ଖାଇମି। ଏଇଟା ଟିକେ କଷିଦେ, ପଖାଳ ଖାଇଦେମି।
ତାହେଲେ ଅପେକ୍ଷା କରିବାକୁ ପଡ଼ିବ।
କେତେ କେତେ ମ୍ୟାଡ଼ାମ୍, କେତେ?
କିଛି ନାହିଁ, ମସଲା ମସଲା କିଛି ନାହିଁ।
ହଁ, ଜଲ୍ଦି ବନାଯିବ। ଏଇଟା ଟିକେ କଷି ଦିଅ, ପଖାଳ ଭାତ ସହିତ ଚିକେନ୍ ଆଉ ଏକୁ ସବୁ ଖାଇବା।
ଆଉ ଗରମ ଖାଇବାନି?
ଗରମ ଖାଇବାନି, ପଖାଳ ଖାଇଦେବା।
ଜାଗା ଦେଇକି।
ଓ।
ଓ କହିବି, ମୋବାଇଲଟା ହଟାও କହୁଛି।
କ'ଣ ଖବର? ଭଲ ତ ସବୁ? ଏବେ ସମୟ ଦିନ 12ଟା ଆଉ ବର୍ଷା ପୁରା ହେଭି ଉପରେ ହେଉଛି। ଏ ବର୍ଷା ପାଗରେ ଟିକେ ଚିକେନ୍ ସହିତ ପଖାଳ ଭାତ ଆଉ ବୋଇତାଳୁ ଫୁଲ ଫ୍ରାଏ ଟିକେ ଖାଇବା ଆଉ ବହୁତ ସୁନ୍ଦର ଭାବରେ ଭିଡ଼ିଓଟି ବନେଇବା। ଓକେ, ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଏଠି ନାତି ଆଉ ତା ବୁଢ଼ୀମା ଦୁଇ ଜଣ ମିଶିକି ଏଠି ଛଡ଼ଉଛନ୍ତି। କ'ଣ କହିଲେ, ଆମର ରସୁଣ। ହେଇ, ସିଏ ଛଡ଼େଇଲା। ଏଇ ବାସ୍, ତୁମେ ସାଙ୍ଗ ହେଇ ଦୁଇ ଜଣ ରସୁଣ ଛଡ଼ାଅ, ବୁଝିଲ? ଆଉ ତାକୁ
ଆଲୋକ।
ହେଇ ବାବା ନା, ତ ଜେଜେ ଡାକୁଛି, ଯାଉନୁ।
ଆଲୋକ, ଏଇ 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 ଭାଇ ଆଲୋକ।
ହଁ।
ତୋ ପୁଅ ନାଁ କ'ଣ ଦେଇଛୁ ବଳି?
ପ୍ରାସୁ।
ଏଇଟା ରୋଷେଇ ଘର ପଛା।
ରୋଷେଇ ଘର ଘର ଭିତରେ ଅଛି। ଏଇଟା ଖାଲି ଏମର୍ଜେନ୍ସି ପାଇଁ। ସେପଟେ ଆମେ ରହିବା, ରୋଷେଇ ଘର ସବୁ କିଛି ପଡ଼ିବ ମା। ହଁ, ଷ୍ଟରଙ୍ଗ ହେଇଗଲା।
ଗୋଟେ।
ହଁ।
ନା ଗୋଟେ।
ହଁ, ହେଇଛି।
ନା ଗୋଟେ ହେଇନି।
କେତେଟା ବେଲା?
ଦେଖେ ରହିଥା। ବାପା ନା ଆମର ଆଣ୍ଠେଇଲେଣି।
ଧର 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 ଧର, ଚୋରକୁ ଧର ଧର ଧର, ଏ ଧର ଧର, ମୋ ବୋତଲ ନେଇଗଲା।
ଓ।
ଏ ନେଇଗଲା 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 ଏ ନେଇଗଲା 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 ନେଇଗଲା। ଓ ଶୋଇକି ଧରିବ, ଯା ପଳେଇ ଯା ପଳେଇ ଯା।
ଆ।
ପଳେଇ।
ଏଇ ନେ।
ପଳେଇ।
ଏଇ ନେ, ଏଇ ନେ, ଏଇ ନେ, ଏଇ ନେ, ଏଇ।
ଯା ଯା, ଗଲୁ ନା ନା, ପଳେଇ ଯା।
ଆ ଆଲୋକ।
ତୋ ଯୋଗୁ ମୁଁ ପଚା ପିଆଜ କାଟି।
ଆଲୋକ, ଏଇ ନେ, ଏଇ ନେ ବି।
ତା ଜେଜେ ତାକୁ ପଇସା ଯାଚୁଛନ୍ତି।
ଆଲୋକ, ଏଇ ଏଇ ଏଇ।
ହେଇଲା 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 ହେଇଲା।
ଏ ସବୁ ପକେଇଲେ।
ମୁଁ ପିଆଜ ପୋଡ଼ି ଭାତ, ପଳେଇ ଯା, ଏଇ, ଛାଡ଼, ଛାଡ଼।
ଦେଖନ୍ତୁ ଏ ବାଳକକୁ, ଇଏ କ'ଣ କରୁଛି ଆମର, ସବୁ ପିଆଜକୁ ଢାଳି ଦେଲା।
ବାଲି ନାଗିବ।
ବାଲି ନାଗିବ, ଉଠା ଉଠା ତାକୁ, ଉଠା ତାକୁ। ସିଏ ଏଇକ୍ଷଣି ମାନେ ସେ ଡନ୍ ହେଇଗଲାଣି, ଇଏ ଗେଣ୍ଡୁ ମୁଣ୍ଡି ହେଇଗଲାଣି ଘରେ।
ଦେଲା, ଘାଣ୍ଟି ଦେଲା, ଘାଣ୍ଟି ଦେଲା।
ଘାଣ୍ଟି ଦେଲା, ଘାଣ୍ଟି ଦେଲା, ଘାଣ୍ଟି ଦେଲା।
ତା ହାତ ଧୁଅ, ଆଖି ବୁଡ଼ିବ।
ଧନିଆ।
ତା ହାତ ଧୁଅ, ଆଖି ବୁଡ଼ିବ।
ଆଖି ବୁଡ଼ିଗଲ, ତା ହାତ ଧୁଅଲୋ। ହଁ, ଏଠି ବି ଏଇଟା ନେ, ଏଇଟା ବି ଢାଳି ଦେ।
ଭଲ ପାଣି ଆଣିଦିଅ, ଇଏ ଭଲ ପାଣି।
ହେଇଲାଣି ବୋଲି ସେ ଆଉ କିଛି ମାନୁନି। କେଟିଲି ମେଟିଲି ଯାହା ରହୁଛି ସବୁ ନେଇ ଢାଳି ଦଉଛି। ଖାଲି ଦେଖି ଚାଲନ୍ତୁ ଆପଣମାନେ, ଦେଖି ଚାଲନ୍ତୁ। ଏଇକ୍ଷଣି ଷେଣ୍ଢ ହେଇଗଲାଣି ପୁରା। ହଁ, ହୁଅ କ'ଣ ବାବା, ସିଏ କ୍ଷଣି ବାବା ପୁରା ଆଉ ଖାଲି କୋଉଠି କ'ଣ ଅଛି ଟାଣିବ, ଘୋଷାରିବ, ପକେଇବ। ସେଗୁଡ଼ା ତା ପାଖକୁ ଦେନି, ପାଖକୁ ଦେ ଏଗୁଡ଼ା, ତା ପାଖକୁ ଦଉନୁ, ପାଖକୁ ଦେ ଏଗୁଡ଼ା।
ନା, ପାଖରେ ଚକା ଟିକେ ଦେନି କରିବାକୁ।
ଡାଲି ଡାଲି।
ହେଇ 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 ହେଇ, ଆଛ।
ହବନି।
ହେଇ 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 ହେଇ।
ଡେରି ହବ।
ଡାଲି।
କେତେଟା ହେଲାଣି?
ଏ ମା, ଧଇଲା ତ କୁହ ତାକୁ ପାଟିରେ ପୁରେଇବ।
ଯେ କହିଲା।
ଆଜି ଚନ୍ଦନ ଗଛର ଅଳ୍ପ ଟିକେ ଝଡ଼ି ପଡ଼ି।
ଆଉ ହେତା ଥାଉ, ଆଉ ହେତର ହାନା।
ଆଉ ଏଇଟା ତ ହାଣି କ'ଣ ହେଲା?
ଆଉ ସେଇ ଯୋଉ ପିଢ଼ା ଗୁଡ଼ା ଅଛି ପକା।
କିଛି ଫାଇଦା ନାହିଁ ହାଣି।
ସବୁ ଫାଇଦା ଅଛି।
ଆଜି ପୁରା ସଫା ଦେଖାଯାଉଛି, କାହିଁକି କୁହନ୍ତୁନି? ଆକ୍ଚୁଆଲି ଏଇ ଯେଉଁ ଗଛ ଗୁଡ଼ା ଥିଲା ସବୁ ଆମେ କାଟି କୁଟି ଦେଲୁ ନା। ଏଇ ପଡ଼ିଛି, ସେଠି କିଛି ପଡ଼ିଛି, କାଟିକି ଟିକେ ସଫା କରିଦେନୁ। ମାନେ ପତ୍ର ଗୁଡ଼ା ପଡ଼ିକି ଖରକା ଖରିକି ଭାରି ଅସୁବିଧା। ସେଠି ତାଙ୍କର ମୋ ବାପା ଆଉ ପୁଅ ଖେଳିବାରେ ବ୍ୟସ୍ତ। ସଫା କରିଦେ। ବାহ, ଏମିତି କ'ଣ ଠାକୁରାଣୀଙ୍କ ଭଳିଆ ବସିଛନ୍ତି?
ରେଷ୍ଟ ହେଇଗଲା ଏବେ।
ହେଇଗଲା।
ଏବେ କାମ ନାହିଁ।
ହଉ, ଇଏ କ'ଣ ପିଆଜକୁ ସନ୍ତୁଳିଲାଣି ଆଉ ଚିକେନଟାକୁ ଟିକେ ଧୋଇ ଆଣ। କାହିଁ ଏମିତି ଲେଟ୍ କରୁଛ? ହଉ, ଏମିତି ବସିତ ଠାକୁରାଣୀ। ପକେଇବୁଲ ମା। ଆଉ ମୁଁ ଇଅଡ଼ା ନେଇକି ଯାଉଛି, ଚାଲ। ହଁ, ନେଇକି ଯାଉଛି, ଚାଲ। ହୁଁ, ଜୋର କହିଦେଇ ଆସିବୁ ନା ଆମର ଚିକେନ୍ ହେଇଛି, ଆସିବ ଖାଇତେ। ହଁ।
ମୋବାଇଲରେ ଭିଡ଼ିଓ କରୁଛ ବୋଲି
କ'ଣ କହି ଆମର ଚିକେନ୍ ହେଇଛି କେତେ ଦିନ ପରେ? ମିନିମମ୍ ମାସେ ପରେ, ମାସେ ପରେ ନା ନାଇଁ? ଆଉ ମୁଁ ଯାଉଛି ଗାଁ ସାରା କହିଦେଇ ଆସେ।
ଫୋନ୍ କରି କହୁନ, ଯିବାକୁ କାହିଁ ପଡ଼ିବ? ଗାଁରେ ମୋ ଗାଁ ନମ୍ବର।
କାହାକୁ କହିନେ କହ, ସିଏ ଯେମିତି ଟୋଟାଲ୍ ଗାଁ ସାରା ହାଲ୍ଲା କରିଦେବ। ଜଣକୁ କହିଦେ, ସେ ଟୋଟାଲ୍ ମାନେ ସ୍ତ୍ରୀ ଲୋକ ହେଉଛନ୍ତି କ'ଣ ଜାଣିଛୁ ନା? ମାନେ ସିଏ ହେଉଛି ପୁରା ଏମିତି ମେସିନ୍ ଗୋଟେ ସ୍ତ୍ରୀ ଲୋକ, ମାନେ ସେ ମୋବାଇଲ ଠାରୁ ବି ଆହୁରି ସ୍ପିଡ଼ରେ, ଲାଇଟ୍ ଠାରୁ ବି ଆହୁରି ସ୍ପିଡ଼ରେ ତାଙ୍କ କଥା ବ୍ୟାପେ, ଜାଣିଛୁ? ଆପଣମାନେ ବି କମେଣ୍ଟରେ ଜଣେଇବେ, ଆପଣମାନଙ୍କ ଏରିଆରେ କେହି ଜଣେ ଏମିତି ସ୍ତ୍ରୀ ଲୋକ ଥିବେ ଯିଏକି ଗୋଟେ କଥାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦିଅନ୍ତି। ସେଇ ସ୍ତ୍ରୀ ଲୋକମାନଙ୍କୁ ଏ ଭିଡ଼ିଓଟି ଟ୍ୟାଗ୍ କରିବେ, ଟ୍ୟାଗ୍। ହଉ, ତୁ ବନା ହେଲା। ସବୁ ଗାଁରେ ଗୋଟେ ଗୋଟେ ଏମିତି ଲୋକ ଥାଆନ୍ତି, ବିଶ୍ୱାସ କରିବୁନି, ସ୍ତ୍ରୀ ଲୋକ, ତାଙ୍କୁ ତୋର କିଛି କଥା କହିବୁ ମାନେ ସେ ଟୋଟାଲ୍ ଗାଁ ସାରା ବ୍ୟାପିଯିବ, ବୁଝିପାରିଲ ନା? ସେମିତି ଆମର ଚିକେନ୍ ହେଇଛି, ତୁ କହିଦେ କାହାକୁ ଜଣକୁ, ବୁଝିଲ ନା ନାହିଁ? କହିଦେବୁ, ସେ ପୁରା ଯେମିତି ଗାଁ ସାରା ବ୍ୟାପିଦେବ କି କାଳିଆର ଆଜି ଚିକେନ୍ କରିକି ଖାଇଛନ୍ତି।
ତମେ ବା ମାଇକିନାଠୁ ବଡ଼ କି? ମୁଁ କାହିଁକି ଯିବି କୋଉ ସ୍ତ୍ରୀ ଲୋକ ପାଇଁ?
ହଁ।
ନମ୍ବର ୱାନ୍ ସ୍ତ୍ରୀ।
ହେ।
ଭଗବାନ ଭୁଲରେ ତମକୁ ପୁଅ ପିଲା ଜନ୍ମ ଦେଇଛନ୍ତି।
ଏଇ ମୁଁ ଝିଅଟେ ଲୋ। ଜାଳ ପକେଇବା ପାଇଁ ତୁ ଦେଖିଲା ବେଳକୁ ଢାଳି ସାରିଲୁ ନା, ମନା କରିକି
ଜାଳ ପକେଇଦେଲା, ସେ ଜୋରେ ଜଳିଲା ନା, ମୁଁ ସେଇଥିପାଇଁ ମସଲା ପକେଇଦେଲି, ପିଆଜ ପୋଡ଼ି ଯାଇଥିଲା।
ହଉ ହଉ, ଦେ ଦେ ଦେ, କର କର, ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର। ତୋତେ ଆସେ ନା କିଛି ନା ସେମିତି ଘାଣ୍ଟି ଘୁଣ୍ଟି ପକଉଛୁ?
ଖାଇବା।
ବା। ସର୍ବ ଆଉ ଟିକେ ଘାଣ୍ଟି ଦେ।
କଣ ଖାଲି ଘାଣ୍ଟୁଛ?
ତୁ ହାତ ମାରିଲା, ମୁଁ ଯେତିକି ହାତ ମାରିଦେମି ସେ ବଢ଼ିଆ ଲାଗିବ।
ଥାଉ ଥାଉ, ତମେ ହାତ ମାରିବ ନା ବେକାର ଲାଗିବ। ସେଇଥିପାଇଁ ତ ମୁଁ ସବୁ କାମ ସାରି ଦଉଛି ସାଙ୍ଗେ ସାଙ୍ଗେ। ତମର କୁଆଡ଼େ ପଳେଇଲା ବେଳକୁ ସାରି ଦଉଛି।
ହଁ, ଚିକେନଟା ଯାଉନୁ ଧୋଇ ଆଣିବୁ।
ମୁଁ ରାନ୍ଧିବି ନା ତମେ ରାନ୍ଧିବ?
ହଁ।
ମୁଁ ରାନ୍ଧିବି ନା ତମେ ରାନ୍ଧିବ?
କି ରାନ୍ଧି ବାଢ଼ି ତ ଆସେନି ତୋତେ, ଖାଲି ମୁହଁ ମାରିବାର ଓସ୍ତାଦ। ଭଗବାନ। ହେଇ, ଆମର ଭାଉଜ ଆସିଗଲେଣି। ମୁଁ ତାଙ୍କୁ କହିଦେମି ଯଦି ଆମର ଚିକେନ ହେଇଛି, ଆସିବେ ସାଙ୍ଗେ ସାଙ୍ଗେ। ଭାଉଜ, ବାহ, ସୁନ୍ଦର।
ବନ୍ଦ କର।
ଆଳୁ।
ବାପାଙ୍କର ଦିଟା, ମୋର ଦିଟା।
ଠିକ୍ ହେଇଛି। ଦେ ଦେ ଦେ, ଘାଣ୍ଟି ଦେ। ବାহ।
ବାহ, ଏଇ ମସଲା ହେଲା ନା ଠିକ୍ ଠାକ୍ ଭାବରେ?
ଦେଖାଯାଉଛି କ'ଣ ଦେଖା?
ହୁଁ ହୁଁ
ମସଲା କିଛି ପଡ଼ିନି, ଦେଖାଯାଉଛି କ'ଣ?
ବାহ ବାହ ସୁମି, ବାହ! କ'ଣ କରିଦେଲ ସୁମି ତୁମେ! ବାହ ବାହ ବାହ! କେମିତି ମୋ ବାପା ତାଙ୍କ ନାତିକି ଟ୍ରେନିଂ ଦେବାରେ ବ୍ୟସ୍ତ ଅଛନ୍ତି, କେମିତି ସିଏ ଚଢ଼ିବ ଛାତ ଉପରକୁ। ହଁ, ଦେଖିବା। ହଁ, ଦେଖିବା। ହଁ। ପଡ଼ିଯିବ ବାବା, ତା ଆଣ୍ଠୁ ବାଜିବ। ପୁରା ଦୁଇ ଜଣ ଯାକ ଏଇଖିଣି ନାଗିଛନ୍ତି କାମରେ। କେମିତି ଇଏ ତ ନେଇ ଆସିଲା। ଭାରି ବାଳୁଙ୍ଗା ହେଇଗଲାଣି ବାବା ଆମର। ବାବା, ଏଇ ନେଇଯାଉନୁ। ହଁ।
ସେଇଠି ନେଇଯା।
ନେଇଯା। ବେଶୀ ସର୍ଫ ୟୁଜ୍ କରିବୁନି, ପଇସା ପତ୍ର ନାହିଁ, ଯେଉଁ ହଇରାଣ, ୟୁଜ୍ କରିବୁନି। ଲୋ, ଏଇଟା କେଉଁଠୁ ଆଇଲା ଲୋ? ଏଇଟାକୁ ବାନ୍ଧିଦେବା, ଆମ ଘରେ ରଖିବା ଏଇଟାକୁ। ଆ ମାଇଟା କ'ଣ ଖଟ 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 କରୁଛୁ? ବାহ ବାହ! ଆଉ ଟିକେ ଘାଣ୍ଟି ଦେନି, ଟିକେ ଟିକେ ଘାଣ୍ଟି ଦେ, ଆଉ ଟିକେ ଘାଣ୍ଟି ଦେ। ଚିକେନ କଷା ହେଇଗଲା। ଆମେ ଏବେ ଯିବା ବାଡ଼ିରୁ ପତ୍ର କାଟି ଆଣିବା, ପତ୍ର କାଟି ଆଣିକି ଖାଇବା।
ଏମିତି ଥିବ।
ବାସ୍, ଏମିତି ଥାଉ। ହୁଁ, ଏତିକି ବହୁତ ହେଇଯାଇଛି, ହେଇଯାଇଛି। ଏବେ ଯିବା ପତ୍ର କାଟିକି ନେଇକି ଆସିବା ବାଡ଼ିରୁ। ଭଲ ପତ୍ର ଦେଖିକି ଦୁଇଟା କାଟିକି ନେଇକି ଆସିବା, ବୁଝିଲେ? ତୋର ସୁମି କ'ଣ କଲେ ନା, ଚିକେନ ତରକାରୀ ବଢ଼ିଆ ସୁନ୍ଦର ରାନ୍ଧିଦେଲେ। ତାପରେ ଏଇଟା କ'ଣ ପକେଇଲ ତୁମେ? ଗରମ ମସଲା ଟିକେ ପକେଇ ଦେଇକି ଛିଞ୍ଚି ଦେଲେ। ବାহ, ଟିକେ ଘାଣ୍ଟି ଦିଅ। ବାह ବାହ ବାହ ବାହ! ହୁଁ, ଏ ବେଷ୍ଟ ହେଇଛି। ବାସ୍, ଏତିକିଟା ହେଲା ହେଲା, ଆଉ ଢାଙ୍କି ଦେଇକି ରଖିଦିଅ। ମୋତେ ସେ ବାଛି ବାଛିକି ସେ ଗୁଟି ଟିକେ ଦେଇଦେବୁ ଆଉ ଫଡ଼ିଆ ମଡ଼ିଆ ଟିକେ ଦେଇଦେବୁ।
ଖାଲି ଉପରେ ଦେଖେଇକି ଆଣ, ମୋ ସ୍ତ୍ରୀ ଖାଇବ।
ତମେ ପାଇଁ କଲିଜା ଆଣିଛି ବାପାର ତୋର।
ଖାଲି ଉପରେ ଦେଖେଇକି ଆଣ ମୋ
କ'ଣ କହିଲ?
ଖାଲି ଉପରେ ଦେଖେଇକି ଆଣ, ମୋ ସ୍ତ୍ରୀ ଖାଇବ। ଦିଅ କରାଟ ଘରେ ଆଜି ମୋତେ ଦେଇଦେବ।
ହଉ ହଉ, ରଖିଦେ।
ବୋଲୋ।
ହଁ ଲୋ।
ତୁ ଚାଲୁ।
ସରି।
ତୁ ମା ଆଜି ପିଠା କରିବି, ପିଠା କରିବ? କି ପିଠା କରିବ? ତୁ କଣ ସୁପର୍ଣ୍ଣରେଖାରୁ ପୁଣି ଆଉଥରେ ପାଗଳି ହେଇଯିବ ସୁପର୍ଣ୍ଣରେଖା। ଆଉ କ'ଣ କରିବ? ଥାଉ ଥାଉ, ଦୋକାନ ଥାଉ, ଆଉ କ'ଣ କରିବ?
ଆଉ ଗୋଟେ ତୁ ଖାଇବୁ।
ଏ ନାଇଁ, ମଝିରେ ଚିତ୍ର।
ଏଡ଼େ ବଡ଼ ପତ୍ର ଆସିଗଲା, ଆପଣମାନେ ଦେଖନ୍ତୁ। ଏଡ଼ିକି ବଡ଼ ପତ୍ରରେ ଚିକେନ ଭାତ ସବୁ ଆଜି ଖିଆ ହବ। ସିଏ ବନେଇକି ଦେବ ଏଇଖିଣି। ହଁ, ବାପା ନାଗି ବାଢ଼ୁଛୁ? ହଁ, ବାପାଙ୍କୁ ଆଗେ ଜଲ୍ଦି ଟିକେ ଦେଇଦେ, ତାପରେ ମୋତେ ବାଢ଼ିକି ଦେବୁ, ହେଲା।
ମହାଶୟ, କରାଟ ସବୁ କିଛି ବାଛି ବୁଛିକିନା ଦେବ ହେଲା। ଏଇଟା କ'ଣ ଡାଲି? ବାহ, ସୁନ୍ଦର। ଭାତ। ବାସ୍ ବାସ୍, ଆଣ, ସେତିକି ଥାଉ। ହୁଁ, ବାସ୍, ଆଉ ଦିଅନି। ବାସ୍ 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 ବାସ୍, ତୁମେ ଖାଇବନି? ହୁଁ ହୁଁ।
ଭାତ ଦେଇଦି ଆଗୁ ନେ।
ଆଉ ଗୋଟେ ମେନ୍ ଜିନିଷ, ତୁ ବି ଖାଇଦେ।
ନା ନା, ତାକୁ ଭୋକ କଲାଣି।
ତ ସ୍କୁଲ ଯାଇଥିଲି ନା, କୁଆଡ଼େ ପଳେଇଲୁ? ଆଣ ଆଣ, ଆଣିବୁ ଯା, ଜହ୍ନି ଆଣିବୁ ଯାଉନୁ। ହୁଁ, ଜଲ୍ଦି ଯା, ଜହ୍ନି ଆଉ କ'ଣ ଅଛି ଆଣ, ଭଲସେ ବାଛି ବୁଛିକି ଦେବୁ।
ସେ ସବୁ ଟାଣି ଦି ହାତ ପୁରେଇ ଦେବେ, ଟାଣି
ଏନି ଢାଳି।
ନା ନା, ଗୋଟେ ଟାଟିଆ ଫାଟିଆ ଦିଅ।
ସେଇଥିରେ ଦେଇଦିଅ ଥାଳି, ଆଉ ତାଟିରେ କିନ୍ତୁ।
ହଁ, ଦିଅ। ହୁଁ, ଦେ। ବାহ, କଷା ମାନେ ପୁରା ଏକ ନମ୍ବର କଷା। ବାସ୍, ଯା, ପୁରା ନମ୍ବର ୱାନ୍ ହେଲା। ପୁରା ଖାଇବା ପୁରା ତୟାର ହେଇଗଲା। ଡାଲି ଏକୁ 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 ସବୁ ପୁରା ମସ୍ତ ହେଇଛି। ଟିକେ ଘାଣ୍ଟି ଦେବା, ବାସ୍।
ମୁଁ ଅଗରା ବଇଛି, ଶୁଭେନି ନା? ବାପା, ପାଣି ଦେଇକି ଯା, ଆକୁ ନେଇକି ମୁଁ ଦଉଛି ପାଣି, ତୁ ନେନି। ତା ଟଣ୍ଟା ଭାଙ୍ଗିଲାଣି।
ହଁ, ମିଛ ନା ସତ?
ପାଣି ଦିଅ ଭାଇ।
ଏଇ ଭାତ ଟାଇମରେ ହେପଉ ଦଉଛି।
ଯାହା ହଉ, କାଟିକି ଦେଲା। ସେଇଟା